ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ପ୍ରକାଶ ପାଇଲା ଚିଠା ଭୋଟର ତାଲିକା। ଜାଣନ୍ତୁ କେଉଁଠି ଓ କେମିତି କରିବେ ଯାଞ୍ଚ। ଭାରତ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକ ସଘନ ସଂଶୋଧନ ଶ୍ରୀ 2026 ଅନୁଯାୟୀ ଆଜି 63 ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀର ଚିଠା ଭୋଟର ତାଲିକା ଆନୁଷ୍ଠାନିକ ଭାବେ ପ୍ରକାଶ ପାଇଛି। ଏହି ଅବସରରେ ଆଠମଲ୍ଲିକ ତହସିଲ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଉପଜିଲ୍ଲାପାଳ, ନିର୍ବାଚନ ମଣ୍ଡଳୀ ପଞ୍ଜୀକରଣ ଅଧିକାରୀ ଇଆର୍ଓଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର ପ୍ରତିନିଧି ଓ ସହକାରୀ ନିର୍ବାଚନ ମଣ୍ଡଳୀ ପଞ୍ଜୀକରଣ ଅଧିକାରୀମାନେ ଉପସ୍ଥିତ ଥିଲେ। ସମୁଦାୟ ଭୋଟର 2,00,707ରୁ ପୁରୁଷ 1,03,031, ମହିଳା 98,764, ତୃତୀୟ ଲିଙ୍ଗ 14, ସେବା ଭୋଟର 120। ସାଧାରଣ ଜନତାଙ୍କ ଯାଞ୍ଚ ପାଇଁ ଏହି ଚିଠା ଭୋଟର ତାଲିକାର ମୁଦ୍ରିତ ନକଲ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସମସ୍ତ ତହସିଲ କାର୍ଯ୍ୟାଳୟ ଏବଂ ନିର୍ବାଚନ ମଣ୍ଡଳୀର ସମସ୍ତ 277ଟି ମତଦାନ କେନ୍ଦ୍ରରେ ଉପଲବ୍ଧ କରାଯାଇଛି। 5/7/2026ରୁ 4/8/2026, ଏକ ମାସ, 1/7/2026 ସୁଦ୍ଧା 18 ବର୍ଷ ହୋଇଥିବା ଯୋଗ୍ୟ ନାଗରିକ ଏବଂ ତାଲିକାରୁ ବାଦ ପଡ଼ିଥିବା ବ୍ୟକ୍ତିମାନେ ନୂଆ ନାମ ପଞ୍ଜୀକରଣ ପାଇଁ ତୁରନ୍ତ ଆବେଦନ କରିପାରିବେ। ତାଲିକାରେ ଚିହ୍ନଟ ହୋଇନଥିବା ଏନ୍ୟୁମରେଟେଡ୍ 2595 ଜଣ ଭୋଟର ଏବଂ 2002 ମସିହାର ଭୋଟର ତାଲିକା ସହ ସଂଯୋଗୀକରଣରେ ତ୍ରୁଟି ଥିବା 26,754 ଜଣ ଭୋଟରଙ୍କୁ ନୋଟିସ୍ ଜାରି କରାଯିବ। ଏମାନଙ୍କର ଶୁଣାଣି ଏଇଆର୍ଓ ସ୍ତରରେ ଭାଗ ସଂଖ୍ୟା ଅନୁଯାୟୀ କରାଯିବ। ବୈଠକରେ ରାଜନୈତିକ ଦଳଗୁଡ଼ିକୁ ଭୋଟର ତାଲିକାର ହାର୍ଡ କପି ଓ ସେଲ୍ଫ କପି ହସ୍ତାନ୍ତର କରାଯାଇଛି। ଏକ ସ୍ୱଚ୍ଛ ଭୋଟର ତାଲିକା ପ୍ରସ୍ତୁତ କରିବା ପାଇଁ ଦୁଇବାର ନାମ ଥିବା, ମୃତ କିମ୍ବା ସ୍ଥାନାନ୍ତରିତ ଭୋଟରମାନଙ୍କୁ ଚିହ୍ନଟ କରିବାରେ ବୁଥ ସ୍ତରୀୟ ଏଜେଣ୍ଟ ବିଏଲ୍ଏ ମାନେ ବିଏଲ୍ଓ ମାନଙ୍କ ସହ ମିଳିତ ଭାବେ କାର୍ଯ୍ୟ କରିବାକୁ ଇଆର୍ଓ ଅନୁରୋଧ କରିଛନ୍ତି। ସମସ୍ତ ଭୋଟର ନିଜର ସମ୍ପୂର୍ଣ୍ଣ ମତଦାନ କେନ୍ଦ୍ର, ଅନଲାଇନ୍ ଭୋଟର ପୋର୍ଟାଲ କିମ୍ବା ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ ନିଜ ନାମ ଯାଞ୍ଚ କରିପାରିବେ। ଯେକୌଣସି ସହାୟତା ପାଇଁ ସ୍ଥାନୀୟ ଉପଖଣ୍ଡ ନିର୍ବାଚନ ସେଲ୍ ସହିତ ଯୋଗାଯୋଗ କରିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।